ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଆଜି ପ୍ରଭୁ ବୁଝେଇ ଦଉଛନ୍ତି କନ୍ୟାଟିକୁ। ଯେତେବେଳେ କନ୍ୟାଟିର ଜିଜ୍ଞାସା ଅଛି, ଜାଣିବା ପାଇଁ ଇଚ୍ଛା ଅଛି ଯେ ପ୍ରକୃତରେ ପଥର ମୂର୍ତ୍ତି ଭିତରୁ ତମେ କେମିତି ବାହାରି ଆସିଲ, ଯଦି ଏ ଦୁନିଆ ତମକୁ ଭଗବାନ ବୋଲି କହୁଛି, ସେ ପଥର ମୂର୍ତ୍ତି ଭିତରୁ ତମେ ବାହାରି ଆସିଲ କେମିତି? ସତରେ କ'ଣ ତମେ ପଥର ମୂର୍ତ୍ତିରୁ ବାହାରିଲ ଆଉ ତମେ ମୋର ଭାଇ? ସେତେବେଳେ ପ୍ରଭୁ ବୁଝେଇ ଦଉଛନ୍ତି, ମାରେ, ତୁ ଏ ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରନା, ତୁ କେବଳ ଏତିକି ଜାଣେ ମୁଁ ହେଉଛି ତୋର ଭାଇ ଆଉ ତୁ ହେଉଛୁ ମୋର ଭଉଣୀ। ତା ଛଡ଼ା ଋଷି ମୁନିମାନେ ଏ ତତ୍ତ୍ୱକୁ ବୁଝିବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି। ମୋ ତତ୍ତ୍ୱକୁ ବୁଝିବା ପାଇଁ ଏ ସଂସାରରେ କେହି ଜନ୍ମ ବି ହେଇନାହାନ୍ତି। କେତେବେଳେ କେଉଁଠି କେଉଁ ମୁହୂର୍ତ୍ତରେ ମୁଁ କେଉଁଠିକି ଯାଏ, ସେତେବେଳେ ସେ କଥା କାହାକୁ ବି ଜଣା ନଥାଏ। ତେଣୁ ମୋତେ ପାଇବାକୁ ହେଲେ ନିଷ୍କପଟ ନିସ୍ୱାର୍ଥପର ପ୍ରେମ ଦରକାର। ତେଣୁ ପ୍ରେମର ଅର୍ଥ ଯିଏ ଗୋଟେ ପଥରକୁ ମଧ୍ୟ ତରଳି ଦେଇପାରେ। ଏମିତି ପ୍ରେମ କର ଯେମିତି ଗୋଟେ ପଥର ମୂର୍ତ୍ତି ବି କଥା କହିବ। ତେଣୁ ସେ ହେଉଛି ପ୍ରେମ। ଆଉ ସେଇ ପ୍ରେମ, ଯେଉଁ ପ୍ରେମ କି ବାପା ମା ତାଙ୍କ ପିଲାଙ୍କ ପ୍ରତି କରିଥାନ୍ତି, ଗୋଟିଏ ମା ତା ପିଲାଙ୍କ ପ୍ରତି ଯେଉଁ ପ୍ରେମ କରିଥାଏ, ଯେଉଁ ସ୍ନେହ କରିଥାଏ, ଯେଉଁ ମମତା ଦେଇଥାଏ, ସଦାସର୍ବଦା ତା ହୃଦୟ ଭିତରେ ବସିଥାଏ, କେଉଁଠି ପୁଅ ଗଲା, କେଉଁଠି ଝିଅ ମୋର ଗଲା, କେଉଁଠି ଖାଇଲା, କେଉଁଠି ବସିଲା, ଯେମିତି ଗୋଟେ ମା ହୃଦୟରେ ସବୁବେଳେ ରହିଥାଏ। ସେଇ ଯେଉଁ ପ୍ରେମ, ସେ ପ୍ରେମ ଯିଏ ଗୋଟିଏ ପଥରଟିକୁ କଲା, ସେ ପଥର ମଧ୍ୟ କଥା କହିବ। ତେଣୁ ସେଇଥିପାଇଁ ତୁ ଏମିତି ପ୍ରେମ କଲୁ, ଏମିତି ମୋତେ ଭଲ ପାଇବା ଦେଲୁ, ସେ ପଥର ଭିତରୁ ମୁଁ ବାହାରି ଆସିଲି ଆଉ ଆଜି ତୋର ଭାଇ ରୂପରେ ମୁଁ ବିରାଜମାନ କରିଛି। ତୋର ଭାଇ ହିସାବରେ ତୋର ଯାହା ଯାହା ଅଳି ଅଛି ସବୁ ଅଳିକି ମୁଁ ପୂରଣ କରୁଛି। ତେଣୁ ଆଉ କିଛି ବୁଝିବା ପାଇଁ ତୁ ଚେଷ୍ଟା କରନା ରେ ମା। ତେଣୁ ଆଉ କ'ଣ କହୁଛନ୍ତି ପ୍ରଭୁ? ହସାଇ ହାତକୁ ଆସେ ଯିବାକୁ କନ୍ଦାଇ, ଆତ୍ମାକୁ ଗୁପତ କରେ କରେ ମତି ବାଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମୋର କୃପା ବଳେ ଯେବେ ଶୁଦ୍ଧ ହୁଏ ଚିତ୍ତ, ଅନ୍ତରେ ବିଶୁଦ୍ଧ ପ୍ରେମ ହୁଅଇ ଜାଗ୍ରତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେଉଁମାନେ ଏ ସଂସାରକୁ ଆସିଲା ପରେ କେବଳ ଧନକୁ ପ୍ରେମ କରନ୍ତି, ଧନ ବୈଭବ ଏସବୁକୁ ପ୍ରେମ କରନ୍ତି, ଆଉ ସେମାନଙ୍କର ପ୍ରେମ ଏତେ ମାତ୍ରାରେ ବଢ଼ିଯାଏ ସେମାନଙ୍କୁ ଧନ ଛଡ଼ା ଆଉ କିଛି ଦେଖାଯାଏନି। ତେଣୁ ସେଇମାନେ ଏ ଧନ ହେଉଛି କ'ଣ ନା ସେ କାହା ପାଖରେ ସ୍ଥିର ନୁହଁ। ଆମେ ଯେତେ ତାକୁ ବାନ୍ଧିବା ପାଇଁ ଚେଷ୍ଟା କରିବା ସେ କେବେ ସ୍ଥିର ନୁହଁ। ଆମେ କିନ୍ତୁ ତାକୁ ଭଲ ପାଇଲେ, ତାକୁ ବେଶୀ ପ୍ରେମ କଲେ, ତେଣୁ ଦିନେ ସେ ଆମ ହାତରୁ ଖସିଯିବ, ଦିନେ ସେ ଆମ ହାତରୁ ନିଶ୍ଚିତ ଖସିଯିବ। ଆଉ ଯେତେବେଳେ ଖସିଯିବ ନା, ଯିଏ ଯାହାକୁ ଭଲ ପାଉଥିବ ଯେତେବେଳେ ସିଏ ତା ପାଖରୁ ପଳେଇଯିବ, ସେତେବେଳେ ତାର ହୃଦୟଟା ଭାଙ୍ଗିଯିବ କି ନାହିଁ? ନିଶ୍ଚିତ ଭାଙ୍ଗିଯିବ। ତେଣୁ ଯଦି ଆମେ ଧନକୁ ଜାବୁଡ଼ି ଧରିଥିବା, ଧନକୁ ଭଲ ପାଉଥିବା, ଧନକୁ ପ୍ରେମ କରୁଥିବା, ଏତେ ମାତ୍ରାରେ ପ୍ରେମ କରୁଥିବା, ଯେତେବେଳେ ଧନଟା ଚାଲିଯିବ ସେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା କି ନାହିଁ? ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାଙ୍ଗିଯିବା। ଆମ ପାଖରେ ନା ଧନ ଥିବ, ନା ଆଉ ସେ ପ୍ରେମ ଆମେ ଆଉ କାହାକୁ କରିପାରିବା? ସେ ପ୍ରେମ ଆମେ ଆଉ କାହାକୁ କରିପାରିବାନି। ତେଣୁ ଏ ମଣିଷ ଯାହାକୁ ଏଠି ଭଲ ପାଇବା କଥା ତାକୁ ଭଲ ପାଇପାରୁନି। ଯେଉଁ ବାପା ମା ପିଲାମାନଙ୍କୁ ଯେତିକି ଭଲ ପାଇଲେ, ପିଲାମାନେ କ'ଣ ସେତିକି ବାପା ମାଆଙ୍କୁ ଭଲ ପାଆନ୍ତି? ଉତ୍ତର ଆସିବ କେବେ ନୁହେଁ। କାହିଁକିନା ଯଦି ସେମିତି ଥାନ୍ତା ଭଲ ପାଇବା, ସେମିତି ପିତାମାତା ଯେଉଁ ତ୍ୟାଗ କରିଛନ୍ତି ପିଲାମାନଙ୍କ ପାଇଁ ଯେଉଁ ତ୍ୟାଗ କରିଛନ୍ତି, ସେତିକି ତ୍ୟାଗ ତାଙ୍କ ପିଲାମାନେ କେବେ ମା ବାପାଙ୍କ ପାଇଁ କରିପାରିବେନି। ତେଣୁ ସେଠି ପ୍ରେମ ନୁହେଁ, ସେଇଟା ହେଉଛି କେବଳ ସ୍ୱାର୍ଥପରତା। ଆମେ ଯାହାକୁ ଯେତିକି ଭଲ ପାଇଲେ ସିଏ ସେତିକି, ଗୋଟେ ପଥରଟିଏ ହେଲେ ମଧ୍ୟ ସିଏ ପଥର ଭିତରୁ ଜବାବ ଦେବ, ଯାହାକି ପ୍ରଭୁ ଆଜି ବୁଝେଇ ଦେଉଛନ୍ତି ସରସ୍ୱତୀକି। ଆଉ ଯେଉଁମାନେ ସେତିକି ପ୍ରେମ କରନ୍ତି, ଯେଉଁମାନେ ବାପା ମା ଯେତିକି ଭଲ ପାଇବା ଦେଇଥାନ୍ତି, ଯଦି ସେ ପିଲା ଯଦି ସେତିକି ଭଲ ପାଇବା ଦେଇଦିଏ ମା ବାପାଙ୍କୁ ନିସ୍ୱାର୍ଥପର ଭାବରେ, ମୋ ମା ହେଉଛନ୍ତି ମୋର ଭଗବାନ, ମୋ ବାପା ହେଉଛନ୍ତି ମୋର ଭଗବାନ, ସେତେବେଳେ ପ୍ରେମଟା ଯଦି ସେତିକି ମାତ୍ରାରେ ବାପା ମାଆଙ୍କୁ କରାଯାଏ, ତାହେଲେ ପଥର ମୂର୍ତ୍ତି ଭିତରେ ବି ଭଗବାନଙ୍କୁ ଖୋଜିବା ଦରକାର ନାହିଁ। ସେଠି ବାପା ମାଆଙ୍କ ଭିତରେ ମଧ୍ୟ ଭଗବାନ ଆସି ପହଞ୍ଚିଯାଆନ୍ତି, ଭଗବାନ ତାଙ୍କରି ଭିତରେ ଆସିଯାଆନ୍ତି। କାହିଁକିନା ପ୍ରେମ ଦ୍ୱାରା ଯେଉଁଠିକି ଆମେ ଯାହାକୁ ପ୍ରେମ କରିବା ତାହାରି ଭିତରେ ଭଗବାନଙ୍କୁ ଦର୍ଶନ କରିବା, ଭଗବାନ ସେଇଠୁ ମଧ୍ୟ ଆସିଯିବେ। ଯେଉଁମାନେ ପ୍ରେମର ସଂଜ୍ଞା ବୁଝି ନାହାନ୍ତି, ପ୍ରେମ କ'ଣ ବୁଝି ନାହାନ୍ତି, ସେମାନେ କେବଳ ଏ ସଂସାରରେ ଘାଣ୍ଟି ହେଉଛନ୍ତି, ଏ ସଂସାରରେ କେବଳ ଘାଣ୍ଟି ହେଉଛନ୍ତି। ପ୍ରେମ ତମେ ଯେମିତି ଏ ପଥର ମୂର୍ତ୍ତିରେ ପ୍ରେମ କରି ମୋତେ ଆଜି ଟାଣି ଆଣିଛ, ଭାବରେ ଭକ୍ତିରେ ମୋତେ ବାନ୍ଧି ଦେଇଛ, ସେଇଭଳି ଭାବରେ ପ୍ରେମ କରିବା ଦରକାର। ଆଉ କ'ଣ କହୁଛନ୍ତି ପ୍ରଭୁ? ଅନ୍ତରେ ବିଶୁଦ୍ଧ ପ୍ରେମ ହୁଅଇ ଜାଗ୍ରତ, ମୋର କୃପା ବଳେ ଶୁଦ୍ଧ ହୁଏ ସେଇ ଚିତ୍ତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ପ୍ରଭୁ କହୁଛନ୍ତି ଯେ ମୁଁ ସେଇ ଆତ୍ମାକୁ ଦେଖେ ଯେଉଁ ଆତ୍ମା ବିଶୁଦ୍ଧ ପ୍ରେମ କରୁଥାଏ, ଯାହାକୁ ହଉନା କାହିଁକି, ଯେ ଏ ଆତ୍ମାରୁ ଗୋଟେ ପ୍ରେମ ଆସୁଛି, ୟା ଜଣଙ୍କ ପ୍ରତି ଭଲ ପାଇବା ଆସିଛି। ତେଣୁ ସେ ବିଶୁଦ୍ଧ ପ୍ରେମ ଥାଏ ଯେ ମୁଁ ଯେ ଦେଖେ ତା ଭିତରେ କିଛି ଛଳନା ନାହିଁ, କିଛି କପଟ ନାହିଁ, ସେତେବେଳେ ତା ଭିତରେ ମୁଁ ପଶିଯାଏ। ତା ପ୍ରେମକୁ ଆହୁରି ଦୃଢ଼ କରିବା ପାଇଁ, ଆହୁରି ଦୃଢ଼ କରିବା ପାଇଁ ତା ଭିତରେ ମୁଁ ପଶିଯାଏ ଆଉ ତା ପ୍ରେମଟାକୁ ମୁଁ ଦୃଢ଼ କରିଦିଏ। କାହିଁକିନା ଜଣେ ଭକ୍ତ ଯଦି ଗୋଟିଏ ପାଦ ଆଗକୁ ଯାଉଛି, ତାହେଲେ ତା ପାଖକୁ ତାର ଦୁଇ ପାଦ ମୁଁ ଆହୁରି ତା ପାଖକୁ ଯିବି। କାହିଁକିନା ଭକ୍ତ ସବୁବେଳେ ମୋ ନିଜର। ତେଣୁ ଯେଉଁମାନେ ବିଶୁଦ୍ଧ ପ୍ରେମ କରୁଥାନ୍ତି ସେମାନଙ୍କ ଭିତରେ ମୁଁ ପଶିଯାଏ ଆଉ ସେ ପ୍ରେମକୁ ଆହୁରି ନିବିଡ଼ କରିଦିଏ, ଆହୁରି ଦୃଢ଼ କରିଦିଏ। ତାର ଯେଉଁ ଧୈର୍ଯ୍ୟ, ତାର ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ ମୁଁ କରେ। ତେଣୁ ସେ ସେଇଭଳି ପ୍ରେମ ଯଦି ଯାହା ହୃଦୟରେ ମୁଁ ଦେଖେ। ଆଉ କ'ଣ କହୁଛନ୍ତି ପ୍ରଭୁ? ଆତ୍ମାରେ ସେ କରେ ପ୍ରେମ ଗତି ମୁକ୍ତି ଧରେ, ଅନ୍ତରେ ଆତ୍ମାର ଦିଗେ ତେବେ ଦୃଷ୍ଟି ଫେରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆତ୍ମା ରାମ ହୁଏ କ୍ରମେ ସାଧନାର ବଳେ, ସକଳ ଆତ୍ମାର ଆତ୍ମା ରୂପେ ମତେ ଭାଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଅନୁଭବେ ଗୁଣ ସୌନ୍ଦର୍ଯ୍ୟ ହୁଏ ସୁଖୀ, ଅନ୍ତରେ ବାହାରେ ସର୍ବ ଭୂତେ ମୋର ଦେଖି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ।
ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଯେତେବେଳେ ଗୋଟିଏ ହୃଦୟ ଭିତରେ ପ୍ରେମ ଜାଗ୍ରତ ହୁଏ, ସେତେବେଳେ ସେ ପ୍ରେମକୁ ଦୃଢ଼ୀଭୂତ କରିବା ପାଇଁ ମୁଁ ତାକୁ ସାହାଯ୍ୟ କରେ। ଯେତେବେଳେ ତାର ପ୍ରେମଟା ଭିତରେ ଦୃଢ଼ୀଭୂତ ହେଇଗଲା, ସେତେବେଳେ ତା ଆତ୍ମା ଶୁଦ୍ଧ ହେଇଯାଏ। ଆତ୍ମା ଚାହେଁ କ'ଣ ନା, ଆତ୍ମା ଯାହା ଚାହୁଁଥାଏ ତାକୁ ମିଳିଯାଏ। ଆମ ଶରୀର ଭିତରେ ଏ ଶରୀରଟା ଗୋଟେ ଖୋଳପା, ଗୋଟେ ପଞ୍ଜୁରୀ, ଗୋଟେ ଶରୀର ଗୋଟେ ପଞ୍ଜୁରି। ୟା ଭିତରେ ଯେଉଁ ଆତ୍ମା ଅଛନ୍ତି, ଆତ୍ମା କ'ଣ ଚାହେଁ ତାକୁ ଆମେ ବୁଝିନାହାନ୍ତି। ଯେ ଆତ୍ମା ସବୁବେଳେ ଚାହେଁ ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ ପ୍ରେମ। ପରମାତ୍ମାଙ୍କୁ ପ୍ରେମ କରିବା ପାଇଁ ଚାହେଁ କିଏ ନା ଏ ଆତ୍ମା। ଯେ ପ୍ରେମ ଦ୍ୱାରା ତାଙ୍କୁ ଟାଣିକି ଆଣିବ ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ। ଆତ୍ମା ପରମାତ୍ମାଙ୍କର ମିଳନ କେବଳ ପ୍ରେମ ଦ୍ୱାରା ହେଇଥାଏ। ତେଣୁ ଏ ପ୍ରେମ ଯେତେବେଳେ, ଆତ୍ମା ଯେତେବେଳେ ପରମାତ୍ମାକୁ ପ୍ରେମ କରୁଥାଏ, ସେତେବେଳେ ତା ମନ, ଏଇ ଯେଉଁ 5 ଜଣ ପ୍ରକୃତି ଅଛନ୍ତି, ତାଙ୍କର 5 ଜଣ ପୁଅ ଅଛନ୍ତି, ସେମାନେ ତାକୁ କ'ଣ କରନ୍ତି ନା ବାଧା ଦିଅନ୍ତି। ବାଧା ଦେଇ ଦିଅନ୍ତି, ସେମାନେ ତାକୁ ବାଡ଼ ପକେଇ ଦିଅନ୍ତି, ତମେ ଯାଇପାରିବନି ସିଆଡ଼କୁ। ତେଣୁ ଆତ୍ମା ଛଟପଟ ହୁଏ, ସେ ବାଡ଼କୁ ଡେଇଁକି ଯାଇ ଯିବାକୁ ତାକୁ, ସେ ବାଡ଼କୁ ଡେଇଁକି ଯାଇପାରେ ନା। ତେଣୁ ଏଇ ଯେଉଁ 5 ମନ ଅଛନ୍ତି, ଅମନ କୁମନ ସୁମନ ବିମନ, ଏମାନେ ବାଡ଼ ପକେଇ ଦିଅନ୍ତି। ଏ ଆତ୍ମାର ପୁତ୍ରମାନେ ସେ ତାଙ୍କ 5 ମନଙ୍କର ଯେଉଁ 25 ଜଣ ପୁଅ ଅଛନ୍ତି, ପାଞ୍ଚ ଜଣଙ୍କର 25ଟା ପୁଅ। ତେଣୁ ସେମାନେ କ'ଣ କରନ୍ତି ନା ସେମାନେ ମଧ୍ୟ ବାଡ଼ ପକେଇ ଦିଅନ୍ତି। ତେଣୁ ଆତ୍ମା ସହିତ ମିଳନ ହେବାକୁ କେହି ଦିଅନ୍ତିନି। ଆତ୍ମା ପରମାତ୍ମାଙ୍କ ସହିତ ମିଳିବା ପାଇଁ ଯେତେବେଳେ ଚାହୁଁଛି, ପ୍ରେମ କରିବା ପାଇଁ ଚାହୁଁଛି, ସେତେବେଳେ ତାକୁ ସମସ୍ତେ ଅଟକେଇ ଦେଇଥାନ୍ତି। କିନ୍ତୁ ଆତ୍ମାର ମୂଳ ଲକ୍ଷ୍ୟ ହେଲା କେବଳ ପରମାତ୍ମାଙ୍କ ସହିତ ମିଳିବ, କେବଳ ପ୍ରେମ କରିବ। ଯେଉଁ ଆତ୍ମାକୁ ଭଲ ପାଇବା ପାଇଁ, ଯେଉଁ ଆତ୍ମା ପରମାତ୍ମାକୁ ଭଲ ପାଇବା ପାଇଁ, ପ୍ରେମ କରିବା ପାଇଁ ସୁଯୋଗ ଦେଇଥାନ୍ତି କେଉଁମାନେ ନା ଏଇ ଯେଉଁ ମନ ମାନେ, ଏ ଅମନ କୁମନ ସୁମନ ବିମନ, ଏଇ ଯେଉଁ 5 ମନ ରହିଲେ, ଇଏ ମନ ସୁଯୋଗ ଦିଅନ୍ତି ଯେ ମୋ ମୁରବୀ ଯାହା କହୁଛି, ମୋର ଆତ୍ମା ଯାହା କହୁଛି ତା କଥା ମାନିବା ଦରକାର। ଏ ବାଡ଼ ରହିବନି। 25 ପ୍ରକୃତି ମଧ୍ୟ ସେଇ ବାଟରେ ଯିବେ, ନାଇଁ ନାଇଁ, ଯାହା ବାପା ମା ବାପା କହୁଛନ୍ତି ତାହା ହିଁ କରିବା। ତେଣୁ ଯେତେବେଳେ 5 ମନ 25 ପ୍ରକୃତି ଯେଉଁଦିନ ଏକ ହେଇଯିବେ, ଆତ୍ମାର କଥା ଡାକକୁ ଶୁଣିବେ, ଆତ୍ମାର କଥାକୁ ଶୁଣିବେ, ସେଇଦିନ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବାକୁ ଆଉ ସମୟ ଲାଗିବନି, ତାର ବାଧା ରହିବନି। ତେଣୁ ପ୍ରଭୁ କହୁଛନ୍ତି ଯେ ଯେତେବେଳେ ତୁମ ଶରୀର ଭିତରେ ସମସ୍ତେ ଚାହୁଁଥିବେ ଯାହାକୁ କରନ୍ତୁ, ପ୍ରେମ କରୁଛନ୍ତି କରନ୍ତୁ, ସେ ପଥର ମୂର୍ତ୍ତିରେ କରନ୍ତୁ, ସେ ଯେଉଁଠି ବି ପ୍ରେମ କରୁଛନ୍ତି କରନ୍ତୁ, କିନ୍ତୁ ସେ ପ୍ରେମକୁ ସହଯୋଗ କରୁଥିବା ଏ ଶରୀରରେ ଯେତେ ଅମନ କୁମନ, ଏଇ ଯେଉଁ ପ୍ରକୃତି ଗଣମାନେ ଅଛନ୍ତି, ଏ ଯେଉଁ ପ୍ରକୃତି ସବୁ ଅଛନ୍ତି, ଏମାନେ ଯେତେବେଳେ ସମସ୍ତେ ଏକ ହେଇଯିବେ ନା ଏଇଟା ଠିକ୍ କଥା, ଏଇଟା କର, ଏଇଠିକି ପ୍ରେମ କର, ଏଇଆଙ୍କୁ ପ୍ରେମ କର, ଏଇ ହିଁ କେବଳ ମୂଳ, ଏଇ କେବଳ ଆଧାର, ଏଇ ହିଁ କେବଳ ଆମକୁ ମୁକ୍ତି ପଥ ଦେଖେଇବ, ଏଇ କେବଳକୁ ଆମକୁ ଆଗକୁ ନେବାକୁ ଚିନ୍ତା କରିବ। ତେଣୁ ଏକମାତ୍ର ପ୍ରେମ କର, ସେଇଆକୁ ହିଁ କର। ଯେତେବେଳେ ସମସ୍ତେ ଚାହିଁବେ, ଆତ୍ମାକୁ ସମସ୍ତେ ଯେତେବେଳେ ସହଯୋଗ କରିବେ, ସେତେବେଳେ ଆତ୍ମାକୁ ଆଉ କେହି ଅଟକେଇ ପାରିବେନି ପରମାତ୍ମାଙ୍କ ସହିତ ମିଳନ ହେବା। ତେଣୁ ପ୍ରଭୁ କହୁଛନ୍ତି ଯେ ପ୍ରଥମେ ଯେତେବେଳେ ପ୍ରେମ ଜାଗ୍ରତ ହେଲା, ସେତେବେଳେ ତା ଭିତରେ ମୁଁ ପଶିଲି ତା ପ୍ରେମକୁ ଦୃଢ଼ କରିବା ପାଇଁ ଆଉ ତାକୁ ମିଶାଇବା ପାଇଁ। ତେଣୁ ପ୍ରଭୁ ଗୋପାଳ କହୁଛନ୍ତି, ମା ସରସ୍ୱତୀ, ତୋର ଏସବୁ କଥା ବୁଝିବାର କିଛି ଆବଶ୍ୟକ ନାହିଁ। ତୁ ଏତିକି କେବଳ ଜାଣେ, ତୋ ପ୍ରେମରେ ନିଷ୍କପଟ ପ୍ରେମ, ସରଳ ଆଉ ନିସ୍ୱାର୍ଥପର ଏ ପ୍ରେମ, ଯେଉଁ ନିସ୍ୱାର୍ଥପର ଭାବରେ ତୁ ପ୍ରେମ କରିଛୁ, ସେଇ ପ୍ରେମରେ ମୁଁ ବାନ୍ଧି ହେଇଯାଇଛି ଆଉ ତୋ ପାଖରେ ମୁଁ ଆସି ପହଞ୍ଚିଛି। ଦିବ୍ୟ ମାଧୁରୀରେ ବୁଡ଼ି ହୁଏ ସେ ମଧୁର, ବୁଝେ ରୂପ ଗୁଣ ଶକ୍ତି ମୁଁ ଯେ ପରାତ୍ପର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ।
ପଶୁଛି ଶରଣ।
ମୋ କୃପାରେ ବୁଝେ ନର ତତ୍ତ୍ୱେ ମୋତେ ଧରେ, ଏକଇ ପୁରୁଷୋତ୍ତମ ଦିଶଇ ସଂସାରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଭଉଣୀ, ତୁ ବୁଝି ନାହୁଁ ତତ୍ତ୍ୱ ରୂପେ ମୋତେ, ସେ ତତ୍ତ୍ୱ ବା କେତେ ଜଣ ଜାଣନ୍ତି ଜଗତେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପ୍ରେମମୟ ମୋ ପ୍ରକୃତି ପ୍ରେମେ ହୁଏ ଧରି, ଶୁଦ୍ଧ ପ୍ରେମେ ବାନ୍ଧି ଅଛୁ ମୋତେ ଭାଇ କରି।
ଶୁଦ୍ଧ ପ୍ରେମେ ବାନ୍ଧି ଅଛୁ ମତେ ଭାଇ କରି, ଶୁଦ୍ଧ ପ୍ରେମେ ବାନ୍ଧି ଅଛୁ ମତେ ଭାଇ କରି।
ତୁ ଯେତେବେଳେ ଛୋଟ ପିଲାଟିଏ ଥିଲୁ, ସେତେବେଳେ ତୁ ଅଜ୍ଞାନୀ ଥିଲୁ, ତୋ ଭିତରେ ଜ୍ଞାନ ନଥିଲା, ପ୍ରେମର ସଂଜ୍ଞା କ'ଣ ବୁଝିନଥିଲୁ, ଏଠି ତତ୍ତ୍ୱ କ'ଣ ବୁଝିନଥିଲୁ। ଭଗବାନଙ୍କୁ ଆମେ ଭକ୍ତି କରିବା, ଭଗବାନ ଆମକୁ ବର ଦେବେ, ଭଗବାନ ଆମ ପାଖକୁ ଆସିବେ, ଭଗବାନଙ୍କୁ ଡାକିଲେ ଭଗବାନ ସବୁ ଦୁଃଖ କଷ୍ଟ ସବୁ ନିବାରଣ କରିବେ, ଏସବୁ ମନ ଭିତରେ ନଥିଲା ତୋର। ସେତେବେଳେ ତୁ କେବଳ ଚିନ୍ତା କରିଥିଲୁ ପ୍ରେମ, ଯେ ମୁଁ ଟିକେ ମୋ ଭାଇକି ଗେଲ କରନ୍ତି, ମୋ ଭାଇକି ଟିକେ କୋଳରେ ଧରନ୍ତି, ମୋ ଭାଇକି ଟିକେ ମୁଁ ଯେତେବେଳେ ଖାଉଛି ମୋ ଭାଇକି ଟିକେ ଖୁଆଇ ଦିଅନ୍ତି, ମୋ ଭାଇ ସହିତ ମୁଁ ଖେଳନ୍ତି, ପ୍ରତି ମୁହୂର୍ତ୍ତରେ ତାକୁ ସମୟ ଦିଅନ୍ତି। ଏ ମନୋଭାବ ଛଡ଼ା ଗୋଟେ ଛୋଟ ପିଲାର ଆଉ କିଛି ମନୋଭାବ ନଥାଏ ଯେ ଭଗବାନ କ'ଣ, ଭଗବାନ ଏ ସଂସାରକୁ ଗଢ଼ିଛନ୍ତି କି ଭଗବାନ, ଏସବୁ କଥା ତା ଭିତରେ କିଛି ନଥାଏ। କେବଳ ତା ଭିତରେ ଏ ପ୍ରେମଟା ଥାଏ। ଯେମିତି ବାପା ମାଆଙ୍କ ପ୍ରତି ଭଲ ପାଇବା ରହିଥାଏ, ସେମିତି ଯେମିତି ବାପା ମାଆଙ୍କ ପ୍ରତି ଭଲ ପାଇବା ରହିଥାଏ, ପରିବାର ସମସ୍ତଙ୍କ ସହିତ ଭଲ ପାଇବା ରହିଥାଏ, ସେମିତି ଭଗବାନଙ୍କ ସହିତ ସେତିକି ଭଲ ପାଇବା ତୋ ଭିତରେ ଥିଲା। ସେଠି ତୁ ତତ୍ତ୍ୱ ବିଷୟରେ କିଛି ଜାଣିନୁ। ତେଣୁ ସେ ଭଲ ପାଇବା, ସେ ପ୍ରେମ ମୋତେ ତୋ ପାଖକୁ ଭାଇ ରୂପରେ ଟାଣି ଆଣିଛି। ତେଣୁ ତୁ ଆଉ କିଛି ତତ୍ତ୍ୱ ବୁଝିବା ପାଇଁ ଚେଷ୍ଟା କରନା। ଯଦି ତତ୍ତ୍ୱକୁ ତୁ ନ ବୁଝି ମୋତେ ପ୍ରେମ କରିଛୁ, ତେଣୁ ଏବେ ସେ ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରନା। ତେଣୁ ପ୍ରଭୁ କହୁଛନ୍ତି, ମାରେ, ଯଦି ତୁ ଛୋଟବେଳେ ତୁ ଅଜ୍ଞାନୀ ଅବସ୍ଥାରେ ତୁ ସେତେବେଳେ ତତ୍ତ୍ୱକୁ ବୁଝିବା ପାଇଁ ଚାହୁଁନଥିଲୁ, କିନ୍ତୁ ଏବେ ଟିକେ ଜ୍ଞାନ ହେଲା ପରେ ତୁ ଏବେ ସେ ତତ୍ତ୍ୱକୁ ବୁଝିବା ପାଇଁ ଚାହୁଁଛୁ କାହିଁକି? କାହିଁକି ନା ତୋ ପ୍ରେମ ବଳରେ ମୁଁ ତ ତୋ ପାଖକୁ ଆସିସାରିଛି ନା। ତୁ ଯାହାକୁ ପ୍ରେମ କରୁଥିଲୁ, ଯାହାକୁ ଭଲ ପାଉଥିଲୁ, ଯେଉଁ ପଥରକୁ ଭଲ ପାଉଥିଲୁ, ସେ ପଥର ଭିତରୁ ମୁଁ ବାହାରି ଆସିଛି ନା। ତୋ ଭାଇ ରୂପରେ ଭଲ ପାଉଥିଲୁ, ସେ ଭାଇ ରୂପରେ ମୁଁ ତୋତେ ତୋ ପାଖରେ ଛିଡ଼ା ହେଇଛି ନା। ତାହେଲେ ତୋର ଆଉ କ'ଣ ବୁଝିବା ଦରକାର? ମୋ ତତ୍ତ୍ୱକୁ ବୁଝିବା ପାଇଁ ତୁ ଚେଷ୍ଟା କର ନା ରେ ମା। ଏମିତି କେବଳ ନିଷ୍କପଟ ନିସ୍ୱାର୍ଥପର ଭାବରେ ଏମିତି ମୋତେ ପ୍ରେମ କରୁଥା, ଭାଇ ବୋଲି ଏମିତି ପ୍ରେମ କରୁଥା ମୋତେ, ଦେଖିବୁ ଏ ପ୍ରେମ ଦିନେ ନା ଦିନେ ତୋତେ ଏମିତି ଜାଗାରେ ନେଇ ପହଞ୍ଚେଇ ଦେବ, ଏ ପ୍ରେମ ଏମିତି ଜାଗାରେ ନେଇ ପହଞ୍ଚେଇ ଦେବ ଯାହାକି ମୁନି ଋଷି ଯୋଗୀ ଏମାନେ ମଧ୍ୟ ପାଇନଥିବେ। ତେଣୁ ପ୍ରେମ ଏମିତି ଏକ ଶକ୍ତି। ଆଉ କ'ଣ କହୁଛନ୍ତି? ପ୍ରେମମୟ ମୋ ପ୍ରକୃତି ପ୍ରେମେ ହୁଏ ଧରି, ଶୁଦ୍ଧ ପ୍ରେମେ ବାନ୍ଧି ଅଛୁ ମୋତେ ଭାଇ କରି।
ଶୁଦ୍ଧ ପ୍ରେମେ ବାନ୍ଧି ଅଛୁ ମତେ ଭାଇ କରି, ଶୁଦ୍ଧ ପ୍ରେମେ ବାନ୍ଧି ଅଛୁ ମତେ ଭାଇ କରି।
ନାହିଁ ତୋର ପିତା ମାତା ଧନ ମାନ ସୁଖ, ସ୍ୱର୍ଗର କାମନା ନାହିଁ, ନାହିଁ ବଧ ମୋକ୍ଷ। ସକଳ ଭୁଲିଣ ମୋତେ ଧରୁ ବଡ଼ କରି, ଏ ଅପାର ଅନୁରାଗ ପାରେ କି ପାଶୋରି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତୁ ଦୁନିଆରେ ଏତେ ଲୋକ ଥିଲେ, ଭାଇ ଥିଲେ, ବନ୍ଧୁ ଥିଲେ, କୁଟୁମ୍ବ ଥିଲେ, ବାପା ଥିଲେ, ମା ଥିଲେ, ସମସ୍ତେ ଥିଲେ, କିନ୍ତୁ ସେ ଗୋଟିଏ ପ୍ରେମ ଯାହାକି ତୁ ଏ ମୂର୍ତ୍ତିରେ କରିଥିଲୁ, ମୂର୍ତ୍ତିକି ଯେତିକି ପ୍ରେମ କରିଲୁ ଆଉ ସେ ପ୍ରେମଟାକୁ ବଳବତ୍ତର ରଖିଲୁ, ସେ ପ୍ରେମ ତୋର ଏତେ ମାତ୍ରାରେ ବଢ଼ିଗଲା, ଯାହାଫଳରେ ତୁ ସମସ୍ତଙ୍କୁ ତ୍ୟାଗ କରିଦେଲୁ। ବାପା, ଭାଇ, ବନ୍ଧୁ ବାନ୍ଧବ, ପ୍ରିୟା, ପ୍ରୀତି, ମମତା ସମସ୍ତଙ୍କୁ ତ୍ୟାଗ କରି ତୁ କେବଳ ଜଣକୁ ପ୍ରେମ କଲୁ। ସେଇ ପ୍ରେମ ଏତେ ନିବିଡ଼ ଥିଲା, ଏତେ ଏତେ ନିବିଡ଼ ଥିଲା, ଯାହାକି ମୁଁ ଛାଡ଼ିକି ରହିପାରିଲିନି। ସେ ପ୍ରେମରେ ବାନ୍ଧି ହେବା ପାଇଁ ସବୁବେଳେ ମୁଁ ଚାହୁଁଛି ଯେ କେଉଁ ଭକ୍ତ ମୋତେ ସେଇ ପ୍ରେମରେ ବାନ୍ଧିବ। ତେଣୁ ସେଇଥିପାଇଁ ତୁ ମୋତେ ସେ ପ୍ରେମରେ ବାନ୍ଧି ଦେଇଛୁ। ସମସ୍ତଙ୍କୁ ତ୍ୟାଗ କରି, ସମସ୍ତଙ୍କୁ ତ୍ୟାଗ କରି କେବଳ ଏକମାତ୍ର ତୁ ଏ ଭାଇକି ପ୍ରେମ କରିଛୁ। ତେଣୁ ୟାଠାରୁ ବଡ଼ କଥା କିଛି ନାହିଁ। ଆଉ କ'ଣ କହୁଛନ୍ତି? ସକଳ ଭୁଲିଣ ମୋତେ ଧରୁ ବଡ଼ କରି, ଏ ଅପାର ଅନୁରାଗ ପାରେ କି ପାସରି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ସେଇଥିପାଇଁ ସମସ୍ତ ବୈକୁଣ୍ଠର ସୁଖକୁ ତ୍ୟାଗ କରି ମୁଁ ତୋ ପାଖକୁ ଚାଲି ଆସିଛି। ତେଣୁ ଏ ଦୁନିଆ ଯଦି ଭଗବାନ ମୋତେ କହୁଛି ତାହେଲେ କହୁ, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। କିନ୍ତୁ ମୁଁ ହେଉଛି ତୋର ଭାଇ। ତୁ ଯେଉଁ ପ୍ରେମ ବନ୍ଧନରେ ମୋତେ ବାନ୍ଧିଛୁ, ମୁଁ ସେଇ ତୋର ବନ୍ଧନରେ ବାନ୍ଧି ହେଇକି ରହିଛି। ଏ ଦୁନିଆ କହେ, ଦୁନିଆ ଯେତେ କହୁ ଯେ ସୃଷ୍ଟିର କର୍ତ୍ତା, ସୃଷ୍ଟି ନିୟନ୍ତା, ହେଲେ ତୋର କେବଳ ମୋ ଭାଇ। ତୁ ଯେଉଁ ବନ୍ଧନରେ ବାନ୍ଧିଛୁ କେବଳ ମୋତେ ସେଇଆ ହିଁ ଦେଖ, ସେଇ ଭାବରେ ମୋତେ ଦେଖୁଥା। କେବେ ଭାବିବୁନି ମୁଁ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା। ତେଣୁ ସେଇ ଭାବରେ ଯେତେ ଦିନ ପର୍ଯ୍ୟନ୍ତ ମୋତେ ବାନ୍ଧିଥିବୁ, ମୁଁ ସେତେ ଦିନ ପର୍ଯ୍ୟନ୍ତ ତୋ ପାଖରେ ରହିଥିବି। ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିବା। କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ ମୋର ପ୍ରାଣ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ ନାମ ସଦା ହୃଦୟରେ ଥାଉ, କୃଷ୍ଣ ମୋର ପ୍ରାଣ ଧନ।
କୃଷ୍ଣ ନାମ ସଦା ହୃଦୟରେ ଥାଉ, କୃଷ୍ଣ ମୋର ଗଣ୍ଠି ଧନ।
କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ,
କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।
କୃଷ୍ଣ ମୋର ପ୍ରାଣର ଧନ, କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।
କୃଷ୍ଣ କୃଷ୍ଣ ମୋର ପ୍ରାଣର ଧନ, କୃଷ୍ଣ କୃଷ୍ଣ ଗାଇ ଯାଉ ଜୀବନ।